ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲିନୁ ଆରୋହୀ ଏକ୍ସପ୍ରେସକୁ। ଆଜି ସମୟ ହେଉଛି ସକାଳ 9ଟା ହେଇଗଲାଣି। ମୁଁ ଠାକୁର ପୂଜା କରିସାରିଲିଣି, ଗାଧୋଇ ସାରିଛି। ମୋର ଆଜି ରୋଷେଇ ବି ସରିଲାଣି। ଆଜି ଭାତ ହେଇଛି, ଚୁନା ମାଛ ହେଇଛି, ଧନିଆ ପତ୍ର ଚଟଣି ହେଇଛି, ଡାଲମା ହେଇଛି। ମୁଁ ଆପଣଙ୍କୁ ସେୟାର କରିବି, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ହଁ, ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟରେ ବି ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓରେ କ'ଣ ଇମ୍ପ୍ରୁଭ୍ ଦରକାର। ତ ଆସନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଏବେ ଛୋଟ ପିଲାଙ୍କର ବେବି ଫୁଡ଼୍, ମାନେ ମୋ ଝିଅ କ'ଣ ଖାଏ, ତାକୁ ମୁଁ ସେୟାର କରୁଛି। ଏବେ ଏଇଠି କିଛି ଚାଉଳ, କାଜୁ ଏବଂ ବୁଟକୁ ରାତିରୁ ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ଗ୍ରାଇଣ୍ଡର କପ୍ରେ ତାକୁ ରଖିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ତାକୁ ଗୋଟେ ଚାହା ଛଣାରେ ଛାଣି ଦେଉଛି ତା'ର ରସଟାକୁ, ଆଉ ତା'ର ଯେଉଁ ଖଦଡ଼ ପାର୍ଟଟାକୁ ସେଇଟା ଅଲଗା କରିଦେଉଛି। ଦେଖନ୍ତୁ, ଏହାର ଖଦଡ଼ ପାର୍ଟଟାକୁ ଚାହିଁଲେ ବି ଆପଣ ଆଉଥରେ କିଛି ପାଣି ଦେଇ କରିପାରିବେ, ତା ଦେହରେ ଆହୁରି ବି ରସ ବାହାରିବ। କିନ୍ତୁ ଏତିକି ରସ ମୋ ଝିଅର ସଫିସିଏଣ୍ଟ ହେଇଯାଉଛି ଖାଇବା ପାଇଁ, ତ ମୁଁ ତାକୁ ସେକେଣ୍ଡ ଟାଇମ୍ କରୁନି। ଯାହା ଅବଶିଷ୍ଟ ହୁଏ ମୁଁ ତାକୁ ଫୋପାଡ଼ି ଦିଏ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ କିଛି ପାଣି ନେଇଛି, ପାଣିରେ କିଛି ଲୁଣ ଦେଇଛି ଏବଂ କିଛି ଅମୁଲ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରିପାରନ୍ତି। ମୁଁ ଏଠି ମୋ କ୍ୱାଣ୍ଟିଟି ହିସାବରେ କରୁଛି। ଏଠି କିଛି ଚିନି ଆଡ଼୍ କରୁଛି। ବେଶୀ ଚିନି ଆଡ଼୍ କରିବେନି, ଛୋଟ ପିଲା ତ କୁର୍ମି ହେଇପାରେ। ମୁଁ ସେଇ ଅନୁସାରେ ବହୁତ କମ୍ ଚିନି ଆଡ଼୍ କରୁଛି। ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ତା ରସକୁ, ଚାଉଳ କାଜୁ ବୁଟର ରସକୁ ଆଡ଼୍ କରିନେବି। ତାକୁ କଢ଼େଇରେ ପକାଇଲା ପରେ ଖାଇବା ବହଳିଆ ହେଲା ପର୍ଯ୍ୟନ୍ତ ସେମିତି ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ତ ଏମିତି ଲଗାତାର ଲଗାଉଥିବେ ଯେମିତି ସେ ତଳେ ଲାଗି ନଯାଏ। ଆଉ ଆପଣଙ୍କୁ ଯେ ବ୍ୟାଟର୍ ଯେତିକି ବହଳିଆ ହେବା ଦରକାର, ସେତିକି ବହଳିଆ ହେଲା ପର୍ଯ୍ୟନ୍ତ ସେମିତି ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଏଇଟା ଛୋଟ ପିଲା ଖାଇବା ପାଇଁ ବହୁତ ହି ଟେଷ୍ଟ, କ୍ଷୀରି ଭଳିଆ ଲାଗେ ଆଉ ଏଇଟା ବହୁତ ହେଲ୍ଦି। ଏଥିରେ ଆଇରନ୍, ପ୍ରୋଟିନ୍, କ୍ୟାଲସିୟମ୍ ବି ଅଛି ବହୁତ। ତ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଦେଖନ୍ତୁ, ଏଇଠି ମୋର ୟାକୁ ଘୋରା କୁହନ୍ତି। ତ ମୋ ଘୋରା ଏଇଠି ଅଲମୋଷ୍ଟ ରେଡ଼ି ହେବାକୁ ଲାଗିଲାଣି। ତାକୁ ଆଉ ଟିକେ ଭଲସେ ଘାଣ୍ଟି ନେବି, ତାକି ସେ ତଳେ ଲାଗି ନଯିବ ଯେମିତି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେଲି। ଦେନ୍ ଦୁଇଟା ଜାଗାକୁ କାଟିଦେବି। ମୋର ଝିଅର ଦୁଇଥର ହେଉଛି, ତ ଅଲଗା ଅଲଗା ଦୁଇଟି ଜାଗାରେ ତାକୁ ରଖିନେବି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଆମ ନଡ଼ିଆ ଗଛରେ ବହୁତ ନଡ଼ିଆ ହେଇଥିଲା। ବହୁତ ଦିନ ହେବ ପରା ହେଇନଥିଲା। ତ ଏଇଠି ଆମ ନଡ଼ିଆ ଗଛରେ ଜଣେ ଚଢ଼ିଛନ୍ତି ନଡ଼ିଆ ପାରିବା ପାଇଁ। ଦେଖନ୍ତୁ, ଏତେ ଦୂରରେ ତ ଠିକ୍ସେ ଜଣାପଡ଼ୁନି, ତଥାପି ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟି କରିଦେଇଥିଲି। ଦେଖନ୍ତୁ କେମିତି ନଡ଼ିଆ ପରା ହେଉଛି। ହାଏ, ଏଇଟା ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍ ଗଛ ଆମର। ତ ଆମେ ଦହିବରା କରିବୁ ବୋଲି ପ୍ଲାନିଂ କରିଥିଲୁ। ତ ଏଇଠି ଇଏ ଗ୍ୟାସ୍ରେ ଦହିବରା ବନଉଥିଲେ, ୟାଙ୍କ ହାତ ସ୍ପେସିଆଲି, ବଟ୍ କହିଲେ ନାଇଁ, ଚୁଲିରେ ବନେଇବା, ଟିକେ ଟେଷ୍ଟ ଭଲ ଆସିବ। ଦେନ୍ ଗ୍ୟାସ୍ ଅଫ୍ କରି ଚୁଲିରେ ବନେଇ। ଦେଖନ୍ତୁ ଗାଇସ୍, ଏଇଠି ଇଏ ଚୁଲିରେ ବନଉଛନ୍ତି ଘୁଗୁନି। ବରା ଅଲମୋଷ୍ଟ ହେଇକି ପାଣିରେ ପଡ଼ିଛି, ଘୁଗୁନି ବନଉଛନ୍ତି। ଦେଖନ୍ତୁ, ଚୁଲିରେ କଲେ ଚୁଲି ଟେଷ୍ଟ ଭଲ ଆସିବ। ତ ସାଙ୍ଗେ ସାଙ୍ଗେ କାଠ ଖୋଜିଲୁ, ଚୁଲି ଲଗେଇଲୁ। ତ ଦେଖନ୍ତୁ, ଘୁଗୁନି ବନଉଛନ୍ତି। ଦହିବରା ଅଲରେଡ଼ି ବନିଯାଇଛି। ଅନ୍ଧାର ହେଇଥିଲା, ସେପଟେ ଲାଇନ୍ ନଥିଲା। ତ ଇଏ ତରକାରୀ ବନଉଛନ୍ତି। ଦହିବରା ଅଲମୋଷ୍ଟ ହେଇଯାଇଛି। ଆଜି ୟାଙ୍କ ହାତର ଇଭିନିଂରେ ସ୍ପେଶାଲ ଦହିବରା ଆଉ ଆଳୁଦମ ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି କହିବି।